Jay Jagannath, welcome back to my another vlog. So guys, ଆଜି ଅଫିସରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କର ପଜିଟିଭ୍ କମେଣ୍ଟ ଆଉ ପଜିଟିଭ୍ ଯେଉଁ ରିପ୍ଲାଏ ଆସୁଛି ନା, ତ ସେଇଟା ମୋତେ ଏତେ ଖୁସି ଲାଗୁଛି ଯେଉଁଟା ମୁଁ ୱାର୍ଡ଼ରେ ବି ଏକ୍ସପ୍ଲେନ୍ କରିପାରିବିନି। ମାନେ ଦିଲ୍ ସେ thank you ସମସ୍ତଙ୍କୁ। ଆଉ ଆପଣଙ୍କ ପଜିଟିଭ୍ କମେଣ୍ଟ ପାଇଁ ମୋତେ ଇନ୍ସପାୟାର ମାନେ ଆଉ ଟିକେ ଭଲସେ ଗୋଟେ ଭିଡ଼ିଓକୁ କରିବା ପାଇଁ କି ଗୋଟେ ଏଡ଼ିଟ୍ କଲା ବେଳକୁ ବି ମୋର ଇଣ୍ଟରେଷ୍ଟ ଆସିଯାଉଛି ନା, ମୋତେ ଏଡ଼ିଟ୍ କରିକି ଭଲସେ ଛାଡ଼ିବାର ଅଛି। ବହୁତ ଖୁସି ଲାଗୁଛି। ମାନେ ଆପଣମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ମୋତେ, ଲଭ୍ you. ମୋର ୱାର୍ଡ଼ ନାହିଁ, ମୁଁ କିଛି କ'ଣ କହିବି, ମୁଁ କିଛି ବି ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ thank you. Show ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ସୋ ଗାଇଜ୍, ପ୍ରିଭିୟସ୍ ବ୍ଲଗ୍ରେ ମୁଁ OSOUର ଫର୍ମ ଫିଲ୍ଅପ୍ କଥା କହିଥିଲି ଆଉ ଆମର କ୍ଲାସ୍ ବି ହେଇଥିଲା ଯେଉଁଟା ଆମ ଷ୍ଟଡ଼ି ସେଣ୍ଟରରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ତା ସହିତ କହିବି ଥିଲି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଆମ ଗ୍ରୁପ୍ରେ ଯେଉଁ ଡିସ୍କସନ୍ ହେଉଛି, ତ ସେଇ ଗ୍ରୁପ୍ର ମେସେଜ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଏମିତି କିଛି ମେସେଜ୍ ଅଛି ଯେଉଁମାନେ ପଚାରୁଛନ୍ତି କି ଆସାଇନମେଣ୍ଟ ସହିତ ଆମେ କୋଶ୍ଚିନ୍ ପେପର୍ ଆଡ଼୍ କରିକି ଦେବୁ କି ନାହିଁ। ଏଇଟା ଗୋଟେ ବିଗ୍ ପଏଣ୍ଟ ଆମର ଚାଲିଛି କି ଆମେ ଯେତେବେଳେ ଆସାଇନମେଣ୍ଟ ଗୋଟେ ଲେଖୁଛନ୍ତି, ଆମେ ଗୋଟେ ବନେଇଛନ୍ତି ଆସାଇନମେଣ୍ଟ, ତ ଆସାଇନମେଣ୍ଟ ପଛରେ ଆମେ କୋଶ୍ଚିନ୍ ଦେବୁ କି ନାହିଁ। ତ ଏଇଟା ଗାଇଜ୍ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟା ହେଉଛି ଆପଣମାନେ କୋଶ୍ଚିନ୍ ଆଡ଼୍ କରିକି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣ ଯଦି କୋଶ୍ଚିନ୍ ଆଡ଼୍ କରିକି ଦେଉନାହାନ୍ତି, ତ ସେଇଟା ଆମ ଷ୍ଟଡ଼ି ସେଣ୍ଟର ଯେଉଁ ଆମ କୋର୍ଡ଼ିନେଟର୍ ଅଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେବ କେଉଁଟା କ'ଣ। ତ ଆପଣ କୋଶ୍ଚିନ୍ଟାକୁ ଆଡ଼୍ କରିକି ଦେବେ ଆଉ ତା ସହିତ ଟିକ୍ ମାରିବେ କି କେଉଁ କୋଶ୍ଚିନ୍ଟାକୁ ଆପଣ ଆଟେଣ୍ଡ କରିଛନ୍ତି। ତିନିଟା କୋଶ୍ଚିନ୍ ଆସୁଛି ଆମର, ତିନିଟା କୋଶ୍ଚିନ୍ରୁ ଆପଣମାନେ କେଉଁ କୋଶ୍ଚିନ୍ଟାକୁ ଆଟେଣ୍ଡ କରିଛନ୍ତି, ତ ସେଇ କୋଶ୍ଚିନ୍ଟାକୁ ଆମେ ଟିକ୍ ମାରିକି ଦେବା। ତ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆମକୁ ଆସିଥିଲା କି ଆମେ OSOU ସାଇଟ୍ରେ ଯେଉଁ ଅଛି ଆମର ଲୋଗୋ ଆଉ ତା ସହିତ ଯେଉଁ ଆମର ଟୋଟାଲ୍ ଆସିଯାଉଛି ଏନରୋଲମେଣ୍ଟ ନମ୍ବର, ଇଏ ମାନେ ଏଇ ଯେଉଁ ଫ୍ରଣ୍ଟ ପେଜ୍ଟା, ଏଇ ଫ୍ରଣ୍ଟ ପେଜ୍ଟା ଆମେ ବନେଇକି ଦେଇପାରିବା କି ନାହିଁ? ନିହାତି ଆମେ ବନେଇକି ଦେଇପାରିବା। OSOU ଏଇଥିପାଇଁ ଆମକୁ ପ୍ରିଫର୍ କରିଛି, ଦେଇଛି ଆମର ଫାଷ୍ଟ ଫ୍ରଣ୍ଟ ପେଜ୍ଟା ଏଇଥିପାଇଁ କି ବହୁତ ଜଣଙ୍କ ପିଲାଙ୍କ ପାଖରେ ସିଷ୍ଟମ୍ ନାହିଁ କି ଆମର ଅନଲାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବ ଗୋଟେ ୱାର୍ଡ଼ରେ ବନେଇବାକୁ ହେଲେ ଗୋଟେ ଫ୍ରଣ୍ଟ ପେଜ୍। ତ ସେଥିପାଇଁ ସେଇଟା ଆମକୁ ହେଲ୍ପ ହେବ ବୋଲି OSOU department ବାଲା ଆମକୁ ଦେଇଦେଇଛନ୍ତି ଅଲରେଡ଼ି ଗୋଟେ ପ୍ରୋଫାଇଲ୍ ବନେଇକି କି ଆପଣ ଏଇଟା ଆପଣଙ୍କ ନାଁ ସହିତ ଆପଣଙ୍କର ଆସାଇନମେଣ୍ଟ ରେଡ଼ି ଅଛି, ବାସ୍ ତୁମେ ଲେଖିକି ଆ ସହିତ କୋଶ୍ଚିନ୍ ଆଡ଼୍ କରିକି ଇଏ ଦେବ। ଆଉ ଯଦି ତୁମେ କହୁଛ କି ନାଇଁ, ମୋତେ ଆଉ ଟିକେ ୟୁନିକ୍ କରିବାର ଅଛି, ମୋ ଆସାଇନମେଣ୍ଟ ପ୍ରୋଫାଇଲ୍ଟା ମୋତେ ଏଇଟା ଭଲ ଲାଗୁନି, ମୁଁ ଆଉ ଗୋଟେ ଭଲସେ କରିବାକୁ ଚାହୁଁଛି, ତ ସେଇଟା ବି ଆପଣମାନେ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଗୋଟେ କଥା ଏବେ ଡିସ୍କସନ୍ କରିବା, ଯେଉଁଟା ହେଉଛି ଆମେ ପେମେଣ୍ଟ କଥା, ଯେଉଁଟା ମୁଁ ଫର୍ମ ଫିଲ୍ଅପ୍, ବହୁତ ଜଣ ଫର୍ମ ଫିଲ୍ଅପ୍ କରିସାରିଲେଣି, ଆଉ କିଛି ଜଣ ବାକି ବି ଅଛନ୍ତି। ମୁଁ ଆଜି କଲି, ତ ଆପଣମାନଙ୍କ ସହିତ ଯେପର୍ଯ୍ୟନ୍ତ କରିନାହିଁ, ନିଜେ ଏକ୍ସପିରିଏନ୍ସ ଯେପର୍ଯ୍ୟନ୍ତ ନେଇନାହିଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ କେମିତି ସେୟାର କରିଥାନ୍ତି? ତ ସେଥିପାଇଁ ମୁଁ ଆଜି ଆଟେଣ୍ଡ ହେଲି, ତ ତାପରେ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। So this is my form fill up. ତ ଇଏ ମୋ ଫର୍ମ ଫିଲ୍ଅପ୍ ହେଇଯାଇଛି, ଆଜି ମୁଁ ଫିଲ୍ଅପ୍ କଲି। ଆପଣମାନେ କାଇଣ୍ଡଲି ଯେଉଁମାନେ ମେସେଜ୍ କରୁଛନ୍ତି, ଦିଦି ଆମର ପେଣ୍ଡିଂ ପଡ଼ିଯାଉଛି, ଆମର ହେଉନି, ଆପଣଙ୍କ ବ୍ୟସ୍ତ ହେବାର ନାହିଁ। ଯଦି ପେଣ୍ଡିଂ ପଡ଼ିଛି, ପେମେଣ୍ଟ କଟିଯାଇଛି, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଆପଣଙ୍କର 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ଅପଡ଼େଟ୍ ହେଇଯିବ, ଆପଣଙ୍କର ହେଇଯିବ କି ଆପଣଙ୍କ ସ୍ଲିପ୍ ବାହାରିଯିବ, ଯେଉଁ ସ୍ଲିପ୍ଟା ଆସୁନି ବାହାରିଯିବ। ଯଦି ଆପଣଙ୍କୁ ସ୍ଲିପ୍ଟା ବାହାର କରିବା ପାଇଁ ପ୍ରୋବ୍ଲେମ୍ ବି ହେଉଛି, ଫୋନ୍ରେ ଧର ଆମେ କରୁଛନ୍ତି, ଫୋନ୍ରେ ବ୍ୟାକ୍ କରିଦେଲା ବେଳକୁ ଆମର ଟୋଟାଲ୍ ଫ୍ରଣ୍ଟକୁ ପଳେଇ ଆସୁଛି, ମାନେ ଆମର ନର୍ମାଲ୍ ଆମ ଡେସ୍କଟପ୍ଟା ପଳେଇ ଆସୁଛି ଆମ ଫୋନ୍ର। ତାପରେ ବି ଆପଣ କରିପାରିବେ, ଏଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ କ'ଣ କରିବାକୁ ହେବ ନା, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଆମର ଅଛି, ଗୁଗୁଲରେ ସର୍ଚ୍ଚ କଲା ପରେ ଆମେ OSU ଡିପାର୍ଟମେଣ୍ଟକୁ ଗଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯାଉଛନ୍ତି। ଷ୍ଟୁଡେଣ୍ଟ ଲଗ୍ଇନ୍ ପରେ ଆମକୁ ଗୋଟେ ଆସିବ, ଦେଖାଉଛି ଆପଣଙ୍କୁ। ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଏଇଠି ଆମର ଗଲେ, ଆପଣ ଏଇଠି କ'ଣ ଦେଖିଲେ? ଆମର ଲର୍ଣ୍ଣର ବ୍ୟାକ୍ ହେଇଗଲା, ମୁଁ ଆଉ ଥରେ ଦେଖାଉଛି। ତ ଆମର ଏଇଟା ଆସିଲା ଲର୍ଣ୍ଣିଂ ଲଗ୍ଇନ୍, ଆଉ ଗୋଟେ ଆସୁଛି OSU LMS login. ଆମେ ଏଇଠିକି ଯିବା। ଲର୍ଣ୍ଣର ଲଗ୍ଇନ୍କୁ ଆମେ ଗଲା ପରେ ଆମକୁ ଏଇଠି କ୍ୟାପଚା ଦେବାକୁ ପଡ଼ିବ। ତ ଆମେ କ୍ୟାପଚା ଦେଇଦେବା। କ୍ୟାପଚା ଆମେ ଦେଇଦେଲେ, କ୍ୟାପିଟାଲ ହେଇଯାଇଛି, ସ୍ମଲ୍ କରିଦେବା।
ତ କ୍ୟାପଚା ଦେଲା ପରେ ଆମକୁ ଏଠି ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ମାଗିବ। ଏନରୋଲମେଣ୍ଟ ନମ୍ବର ଆମେ ଦେଇଦେବା, BAPS enrolment number. ଦେନ୍ ମୋର ପାସୱାର୍ଡ଼ ମୁଁ ଦେବି। ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ୍ରେ ଯେଉଁ ପାସୱାର୍ଡ଼ ଅଛି, ଆପଣ ସେଇଟା ଦେବେ। LMS ଲଗଇନ୍ରେ ଯେଉଁଟା ପାସୱାର୍ଡ଼ ଦେଉଛନ୍ତି, ସେଇଟା ଦେବେନି। ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଅଲରେଡ଼ି କହିଛି, ଆପଣ ସେଟା ଦେଲେ ଆପଣଙ୍କର ଫିଟିବନି। ସୋ ଆପଣଙ୍କର ଯେଉଁଟା ଅଛି ଷ୍ଟୁଡେଣ୍ଟ ଲଗଇନ୍ରେ, ସେଇଟାକୁ ଆପଣ ଦେବେ। ତାପରେ ଏଠି ପୁଣି ଆପଣଙ୍କ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ଶୋ କଲା। ଏଇଠି ଆମର ଲେଖୁଛି ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍, ବୁଝିଲେ? ଆପଣଙ୍କର ଯଦି ପେଣ୍ଡିଂ ପଡ଼ିଯାଉଛି କି କୌଣସି ପ୍ରୋବ୍ଲେମ୍ ହେଉଛି, ସର୍ଟ ଆଉଟ୍ ହେଇପାରୁନି, ଆପଣ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ପାଖକୁ ପଳେଇବେ। ଆଉ ଆପଣଙ୍କର ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଲେଖିଛି ଭ୍ୟୁ ସବମିଟ୍ ଏକ୍ଜାମିନେସନ୍ ଫର୍ମ। ଆପଣ ଆରାମସେ ଏଇଠୁ ତାକୁ ଡାଉନଲୋଡ଼୍ କରିପାରିବେ, ବୁଝିଲେ କି? ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆମେ ଯେଉଁ ଟେନସନ୍ରେ ରହୁଛନ୍ତି, ଥରେ ବ୍ୟାକ୍ ହେଇଯାଉଛି, ପ୍ରୋବ୍ଲେମ୍ ହେବ, କ'ଣ ହେବ, କୌଣସି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ପାଖରେ ଆପଣଙ୍କୁ ଆପଣଙ୍କ ସ୍ଲିପ୍ ମିଳିଯିବ, କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଆପଣଙ୍କର ଏଇ ପ୍ରୋଫାଇଲରେ ଆପଣଙ୍କର ଯେମିତିକି କୋର୍ସ ଲିଷ୍ଟ, ଆପଣ କ'ଣ କ'ଣ ପଢ଼ି କ'ଣ ସବୁ ନେଇଛନ୍ତି, ସିଲାବସ୍ ଆପଣଙ୍କର ଟୋଟାଲି ଏଠି ଶୋ କରିବ। ବହୁତ ଜଣ ଜାଣିନଥିବେ କି ଆମର ଆଇଡେଣ୍ଟି କାର୍ଡ଼ ବି ଅଛି। ଦେଖନ୍ତୁ, ଆପଣ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଯେଉଁ ଅଛି ଏଇଠି ୱେବସାଇଟ୍, ଏଇଠି ଆପଣ ଗଲା ପରେ ଆପଣଙ୍କୁ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ବି ଶୋ କରିବ। ଯେମିତି ରେଗୁଲାର ପିଲାଙ୍କର ଶୋ କରେ, ସୋ ଆପଣମାନଙ୍କର ବି ଶୋ କରିବ। ସୋ ଆକୁ ବି ଡାଉନଲୋଡ଼୍ କରିକି ନିଜ ପାଖରେ ରଖନ୍ତୁ, ଏକ୍ଜାମ୍ରେ ମେ ବି ଦରକାର। ଆପଣମାନେ ଯଦି ଚାହୁଁଛନ୍ତି କୋଶ୍ଚିନ୍ କେମିତି କ'ଣ ପଡ଼େ କ'ଣ ନାହିଁ, ତ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାରିଲେ ଆପଣଙ୍କୁ ଟୋଟାଲ୍ ଯେଉଁ ବର୍ଷରୁ ଆମର ଷ୍ଟାର୍ଟିଂ ହେଇଛି, ସେବେକା ପିରିୟଡ଼ରୁ ଆଜି ଯାଏଁ ଟୋଟାଲ୍ ସବୁ ପିରିୟଡ଼ର ଦେଖେଇଦେବ କୋଶ୍ଚିନ୍। କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ ସବୁ କିଛିର କୋଶ୍ଚିନ୍ ମିଳିଯିବ। ଡାଉଟ୍ କ୍ଲିୟର୍ ପାଇଁ କେଉଁ ଭଳିଆ ଟାଇପ୍ର ପଡ଼ିବ, ଆପଣ ଚେକ୍ କରିପାରିବେ। ସୋ 22 ତାରିଖ ଯେହେତୁ ଲାଷ୍ଟ ଡେଟ୍ ଅଛି, ଏକ୍ସଟେଣ୍ଡ ମେ ବି ହେବ, କାହିଁକିନା ଏକ୍ଜାମ୍ ଆମର ଏବେ ହେବନି। ମୋତେ ଯାହା ଯେତିକି ଜଣାପଡ଼ୁଛି, ମାର୍ଚ୍ଚ ମାସକୁ ଆମର ଏକ୍ସଟେଣ୍ଡ ହେଇପାରେ। ତ ଫର୍ମ ଫିଲ୍ଅପ୍ ବି ଏକ୍ସଟେଣ୍ଡ ହେବ। କିନ୍ତୁ ଆମେ କାହିଁକି ଏକ୍ସଟେଣ୍ଡକୁ ଅନେଇବାକୁ ଯିବା? ଯଦି ଫର୍ମ ଫିଲ୍ଅପ୍ ଏକ୍ସଟେଣ୍ଡ ନ ହେବ, ଦେନ୍ ଆମେ ପ୍ରୋବ୍ଲେମରେ ପଡ଼ିବା। ତ ତା ପୂର୍ବରୁ ଆମକୁ ଫର୍ମ ଫିଲ୍ଅପ୍ କରିବାର ଅଛି। ତ ମୁଁ ଆଜି କରିଦେଇଛି, ଆପଣମାନେ ନିହାତି କରିଦିଅନ୍ତୁ, କାହିଁକିନା 22 ତାରିଖ ଯେହେତୁ ଲାଷ୍ଟ ଡେଟ୍ ଅଛି। ତ ୟାପରେ ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ରେ କିଛି ପ୍ରୋବ୍ଲେମ୍ ହୁଏ, ନିହାତି ମୋତେ ମେସେଜ୍ ବକ୍ସରେ ଜଣାଇବେ, ମୁଁ ଆର ରିପ୍ଲାଏ ଦେବି। ଆଉ ଗୋଟେ ଜିନିଷ, ବହୁତ ଜଣ ପଚାରିଥିଲେ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ ଅଛି। ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଦେଖିପାରିବେ ଗୁଗୁଲରେ ସର୍ଚ୍ଚ କରିକି କି ତା'ର 31ରେ ଅଛି ଲାଷ୍ଟ ଡେଟ୍। ସୋ ଆପଣମାନେ ବି ଜଲ୍ଦି ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ଆପ୍ଲାଏ ବି କରନ୍ତୁ, ଆପଣ ବି ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଏତିକି ଥିଲା ମୋର ଇନଫର୍ମେସନ୍ ଯାହା ଜଣାଇବାର ଥିଲା। ସୋ ଯେହେତୁ ମୁଁ ଟିକେ ବଡ଼ ପାଟିରେ କହୁଛି, ଏଇଥିପାଇଁ କି ଗାଡ଼ି ଯେହେତୁ ଆମ ଫ୍ରଣ୍ଟରେ ଯାଉଛି ଆଉ ଅଫିସରେ ହିଁ ମୁଁ ଏଇଟା ଭିଡ଼ିଓଟା ସୁଟ୍ କରୁଛି, ସେଥିପାଇଁ ଆପଣଙ୍କୁ ଟିକେ ବଡ଼ ପାଟିରେ ଲାଉଡ଼ଲି କହିବାକୁ। ସୋ ବାହାରର ଆବାଜକୁ ଟିକେ ଇଗ୍ନୋର କରିକି ଆପଣମାନେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ମୋତେ ମେସେଜ୍ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।